ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମବାଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଏ ଦେଖନ୍ତୁ, ଏ ଗଛ ଗୋଟେ ଶୁଖିକି ମାନେ ମରିବା ଷ୍ଟେଜ୍ରେ ଅଛି। ତ ଆପଣମାନେ ବି ଏମିତି ଭୁଲ କରୁଥିବେ ନିଶ୍ଚିନ୍ତ, ମୁଁ ଜାଣିଛି। ନୂଆ ଗାର୍ଡ଼େନର୍ ଯେଉଁମାନେ, ସେମାନେ ଭୁଲ କରନ୍ତି। ଅଧିକା ଲୋକ ବି ଏଇ ଭୁଲଟା ହିଁ କରନ୍ତି, କିନ୍ତୁ ଏଇ ଭୁଲ କରିବେନି। ଏ ଭୁଲ କଲା ମାନେ ଆପଣ ଗଛ ଜାଣିଥାନ୍ତୁ, ଯାହା ରିକଭରି କରିବା କଥା ସେ ଆହୁରି ଖରାପ ହେବ। ତ କେମିତି ଗଛକୁ ରିକଭରି କରିବେ? ଏ ଗଛ ଅଲରେଡ଼ି ରିକଭରି ହେଇସାରିଛି। ମୁଁ ଆପଣଙ୍କୁ ଆର ରିକଭରି ମେଥଡ଼ ବି ଦେଖେଇବି, ଆଉ ତା ପାଇଁ କ'ଣ କ'ଣ ଆପଣ ସତର୍କତା ଅବଲମ୍ବନ କରିବେ ସେଥିପାଇଁ ତା ପାଇଁ ବି କହିଦେବି। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ତ ଆସନ୍ତୁ ଜାଣିବା ତା'ର ପ୍ରତିକାର। ଆପଣ ପ୍ରଥମ କାମ ହେଉଛି ମନେ ରଖିବେ ସବୁବେଳେ, ଗଛ ବିଭିନ୍ନ କାରଣରୁ ଗଛ ମରେ। ଦେଖନ୍ତୁ ଭଲ କି, ଉପର ସବୁ ଗଛ ମରିଯାଇଛି, ତଳେ କିନ୍ତୁ ଇଏ ଆର ନୂଆ ଲିଭ୍ସ ଆଉଛି, ନୂଆ ନୂଆ ବ୍ରାଞ୍ଚ ଆଉଛି। ତ ଗଛ କେମିତି ରିକଭରି କରିବେ? ଏଇଟା ଆପଣଙ୍କର ଭୋଗନଭିଲିଆ ଗଛ, କାଗଜ ଫୁଲ ଗଛ। ତ ଆପଣ ଏମିତି ରିକଭରି କରିବେ। ପ୍ରଥମ କାମ ହେଲା, ଆପଣଙ୍କର ଦେଖିବେ ପତ୍ର ଶୁଖିଲା ମାନେ ଆପଣ ପାଣି ଦେବା ପ୍ରଥମେ ହିଁ ବନ୍ଦ କରିଦେବେ। ଯଦି ଏକ୍ସେସ୍ ୱାଟରିଂ ହେଲା, ପାଣି ଆପଣ ଅଧିକା ଦେଲେ, ଆପଣ ଜାଣିଥାନ୍ତୁ ଗଛ ନିଶ୍ଚିନ୍ତ ମରିବ। ଯାହା ସେ ରିକଭରି କରିବା କଥା ସେ ମରିବ। ତେଣୁ ଆପଣ ଜାଣିବେ, ମାନେ ପତ୍ର ଟିକେ ଶୁଖିଲା କି ବ୍ରାଞ୍ଚ ଶୁଖିଲା ଆସିଲା, ଆପଣ ଜାଣିବେ ଓଭର ୱାଟରିଂ ହେଇଛି। ତ ଓଭର ୱାଟରିଂ ହେବା ଦ୍ୱାରା ଗଛ ଆସ୍ତେ ଆସ୍ତେ ମରୁଛି ବା ଡ୍ୟାମେଜ୍ ହେଉଛି। ତ ପ୍ରଥମ କାମ ହେଲା ଆପଣଙ୍କ ପାଣି ବନ୍ଦ କରିଦେବା। କିନ୍ତୁ ଆପଣ ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସ କହିଲା ପୂର୍ବରୁ କହିଦେଉଛି କାରଣ କ'ଣ। ଆପଣଙ୍କର ମାନେ ଗଛ ଷ୍ଟ୍ରେସ୍କୁ ଯିବ, ପ୍ରଥମେ ଷ୍ଟ୍ରେସ୍କୁ ଯିବ। ଆପଣ ଜାଣିବେ ପତ୍ର ଆସ୍ତେ ଆସ୍ତେ ପତ୍ର ସବୁ ଝଡ଼ିବ। ଯେତେବେଳେ ପତ୍ର ଝଡ଼ିବ, ଆପଣ ଜାଣିବେ ଗଛ ଷ୍ଟ୍ରେସ୍କୁ ପଳେଇଲା। ଗଛ ଷ୍ଟ୍ରେସ୍କୁ ପଳେଇଲା ମାନେ ଆପଣ କ'ଣ କରିବେ ତାପରେ? ପ୍ରଥମେ ତ ପାଣି ବନ୍ଦ କରିବେ। ଗଛ ଷ୍ଟ୍ରେସ୍କୁ ଯାଏ କାହିଁକି? ଗଛ ଷ୍ଟ୍ରେସ୍ ଏଇଥିପାଇଁ ଯାଏ, ଗୋଟେ ପ୍ରଥମ କାରଣ ଆପଣଙ୍କର ଯଦି ରୁଟ୍ ରଟ୍ ହେଲା, ରୁଟ୍ ରଟ୍ ହେଲେ, ଯଦି ଗଛରେ ରୁଟ୍ ରଟ୍ ହେବ, ତାହେଲେ ପ୍ରଥମ କାରଣ ଆପଣଙ୍କର ଗଛ ଷ୍ଟ୍ରେସ୍କୁ ଯିବ। ଯଦି ରୁଟ୍ ହ୍ୟାମ୍ପର ହେଇଛି, ତାହେଲେ ନିଶ୍ଚୟ ଷ୍ଟ୍ରେସ୍କୁ ଯିବ। ଦ୍ୱିତୀୟ କାରଣ ଆପଣଙ୍କର ଫଙ୍ଗସ୍ ଯଦି ରୁଟ୍ରେ ଲାଗିଥିବେ କି ମାଟିରେ ଫଙ୍ଗସ୍ ଥିବେ, ସେଥିପାଇଁ ବି ଗଛ ଷ୍ଟ୍ରେସ୍କୁ ଯାଏ। ତାପରେ ଆପଣଙ୍କର ଯଦି ଆପଣ ରିପୋର୍ଟିଂ କରୁଛନ୍ତି, ରିପୋର୍ଟିଂ କଲେ ବି ଆପଣଙ୍କର ଗଛ ଷ୍ଟ୍ରେସ୍କୁ ଯିବ। କିନ୍ତୁ ଏ ଗଛ ମୁଁ ରିପୋର୍ଟିଂ କରିନି, ଏ ଗଛ ତଳେ ଲାଗିଯାଇଥିଲା, ମାନେ ମାଟି ତଳେ ଲାଗିଯାଇଥିଲା। ତା ସେଇଟାକୁ ମୁଁ ଯେତେବେଳେ ତା ଚେରଟାକୁ କାଟିଦେଲି, କାଟିଲା ପରେ ଗଛ ଷ୍ଟ୍ରେସ୍କୁ ପଡ଼ିଲା। ଯଦି ମୁଁ ଆକୁ ଓଭର ୱାଟରିଂ କରିଥାନ୍ତି, ପାଣି ଅଧିକା ଦେଇଥାନ୍ତି, ତାହେଲେ ଗଛ ନିଶ୍ଚିନ୍ତ ମରିଥାନ୍ତା। ତ ମୁଁ କ'ଣ କରିଥିଲି ଆଉ ତାପରେ ଏବେ ମୁଁ ଆପଣଙ୍କୁ ଦେଖେଇବି କ'ଣ କରିବି। ତ ଆପଣ ସବୁବେଳେ ସେଇ ମେଥଡ଼କୁ ଫଲୋ କରିବେ। ଗଛକୁ ବଞ୍ଚେଇବା ପାଇଁ ସବୁବେଳେ ଚେଷ୍ଟା କରିବେ ଓଭର ୱାଟରିଂ ଯେମିତି ନ ହୁଏ ବା ଆପଣଙ୍କର କମ୍ ୱାଟରିଂ ବି ନ ହୁଏ, ମାନେ ମିଡ଼ିୟମ୍ ୱାଟର୍ ହେଉଥିବ। କମ୍ ୱାଟର୍ ହେଲେ ବି ଆପଣଙ୍କ ଗଛ ଷ୍ଟ୍ରେସ୍କୁ ଯିବ। କମ୍ ୱାଟର୍ ଦେଲେ ବି ଗଛ ଷ୍ଟ୍ରେସ୍କୁ ପଳେଇବ। ଗଛ ଷ୍ଟ୍ରେସ୍କୁ ଯାଇ ଗଛ ହାର୍ମଫୁଲ୍ ହେବ, ମରିବ। ତେଣୁ କମ୍ ୱାଟର୍ କରିବେ ନାହିଁ ନା ହେଭି ୱାଟର୍ କରିବେ ନାହିଁ, ଅଧିକା ୱାଟର୍ ଦେବେ ନାହିଁ। ଗଛ ଆପଣ ଜାଣିବେ, ପତ୍ର ଲିଭ୍ସ ଝଡ଼ିଲା ମାନେ ଆପଣ ଜାଣିଲେ ଗଛ ଷ୍ଟ୍ରେସ୍କୁ ଗଲା। ତ ତା'ର ରୁଟ୍ କଜ୍କୁ ଆପଣ ଖୋଜିବେ, କ'ଣ ପାଇଁ ଗଛ ଷ୍ଟ୍ରେସ୍କୁ ଯାଉଛି। ତା'ର କାରଣ ମୁଁ ଆପଣଙ୍କୁ କହିଲି। ତାପରେ ଆଉ ଗୋଟେ କାରଣ ବି ଅଛି। ଆପଣଙ୍କ ରୁଟ୍କୁ ବା ଗଛର ରୁଟ୍କୁ ଯଦି ସଫିସିଏଣ୍ଟ ଅକ୍ସିଜେନ୍ ନ ମିଳେ, ତାହେଲେ ଗଛ ବି ଷ୍ଟ୍ରେସ୍କୁ ଯିବ। ମେନ୍ କାରଣ ହେଉଛି ତିନିଟା ଆପଣଙ୍କର। ଗୋଟେ ହେଉଛି ଗଛରେ ରୁଟ୍କୁ ଠିକ୍ସେ ଅକ୍ସିଜେନ୍ ନ ପହଞ୍ଚି ପାରିବା, ଦ୍ୱିତୀୟ କାରଣ ଆପଣଙ୍କର ଫଙ୍ଗସ୍ ଲାଗିଥିବା, ତୃତୀୟ କାରଣ ଆପଣଙ୍କର ଓଭର ୱାଟରିଂ। ଏଇ ତିନିଟା ହେଉଛି ମୁଖ୍ୟ କାରଣ। ଏଇ ତିନିଟା କାରଣ ଆପଣ ଯଦି ସର୍ଟ ଆଉଟ୍ କରିଦେବେ, ତାହେଲେ ଗଛ ଆପଣଙ୍କର ଯଦି ମରିଯାଉଥିବ, ତେବେ ରିକଭରି କରି ଆସିବ। ତାପରେ ଜଷ୍ଟ ଆପଣ ଜାଣିବେ, ଯେତେବେଳେ ଗଛ ରିକଭରି ମୋଡ଼କୁ ଆସିଲା, ତାପରେ ତାକୁ ଆପଣ ଇନଷ୍ଟାଣ୍ଟ ତାକୁ ଆପଣ ତା'ର ସେମିତି ତାକୁ ସପୋର୍ଟ ଦେବେ। ଗଛକୁ ସପୋର୍ଟ ଦେଲେ ଗଛ ଆପଣ ପୁଣି ଯେମିତି ଥିଲା ସେମିତି ନର୍ମାଲ୍ ଆସିବ, ରିକଭରି କରି ଆସିବ। ତାହେଲେ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆସନ୍ତୁ ଜାଣିବା ତାର ପ୍ରୋସେସ୍। ଦେଖନ୍ତୁ, ଏଇଟା ଆପଣ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଆପଣଙ୍କର ହାଇଡ୍ରୋଜେନ୍ ପାରକ୍ସାଇଡ଼୍। ଭଲକି ମନେ ରଖନ୍ତୁ, ହାଇଡ୍ରୋଜେନ୍ ପାରକ୍ସାଇଡ଼୍ ଏଇଟା ଗାର୍ଡ଼େନିଂରେ ବହୁତ ୟୁଜ୍ ହୁଏ। ଆର ବହୁତ ହ୍ୟାକ୍ ଅଛି ହାଇଡ୍ରୋଜେନ୍ ପାରକ୍ସାଇଡ଼୍। ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ହ୍ୟାକ୍ ଶିଖେଇବି। ଏବେ ଦୁଇ ଚାରିଟା ଭିଡ଼ିଓ ଯିବ ହ୍ୟାକ୍ ଆପଣଙ୍କର। ତାପରେ ଆଉ ବହୁତ ହ୍ୟାକ୍ ଅଛି, ଆପଣଙ୍କୁ ଆସ୍ତେ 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 ସବୁ ଶିଖେଇବି। ତ ଆପଣ ଜାଣିଲେ ହାଇଡ୍ରୋଜେନ୍ ପାରକ୍ସାଇଡ଼୍। ହାଇଡ୍ରୋଜେନ୍ ପାରକ୍ସାଇଡ଼୍ ଆପଣଙ୍କର ସଫିସିଏଣ୍ଟ ଗଛକୁ ଅକ୍ସିଜେନ୍ ପ୍ରୋଭାଇଡ଼ କରିବ। ଆପଣ ରୁଟ୍ରେ ଯଦି ହ୍ୟାମ୍ପର ହେଲା, ଆପଣ ଦେଖିବେ ରୁଟ୍ରେ ହ୍ୟାମ୍ପର ହେଉଛି, ପତ୍ର ଝଡ଼ୁଛି, ଏମିତି ସବୁ କଜ୍ ଆସିଲେ ଆପଣ ହାଇଡ୍ରୋଜେନ୍ ପାରକ୍ସାଇଡ଼୍କୁ ୟୁଜ୍ କରିବେ। କେମିତି ୟୁଜ୍ କରିବେ, ପ୍ରୋସେସ୍ କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ସବସ୍କ୍ରାଇବ୍ କରନ୍ତୁ ଆମବାଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ବି ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡେନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଏ ଦେଖନ୍ତୁ ଆପଣଙ୍କର ଏଇଟା ହାଇଡ୍ରୋଜେନ୍ ପାରକ୍ସାଇଡ଼୍। ଏଇଟା ପାଖାପାଖି 200 250 ml ପାଣି ହେବ। ଆଉ ଗୋଟିଏ ଗଛ ପାଇଁ ୟୁଜ୍ ହେବ, ସେଥିପାଇଁ ମୁଁ 250 ml ପାଣି ଦେଇଛି। ଏଇଟା ପାଖାପାଖି 1 ଲିଟର ପାଣି ଅଛି। ଆପଣ ମୂଳରେ ଦେବାକୁ ପଡ଼ିବ ଆଉ ଉପରେ ସ୍ପ୍ରେ କରିବାକୁ ପଡ଼ିବ। ତ କେବଳ ହାଇଡ୍ରୋଜେନ୍ ପାରକ୍ସାଇଡ଼୍ କରିବେ, ଆଉ ଅଲଗା ଆପଣ ଏପ୍ସମ୍ ସଲ୍ଟ ଦେଇପାରିବେ, ଆ ସହିତ ଆଲୋଭେରା ଜେଲ୍ ଦେଇପାରିବେ, ବହୁତ ଜିନିଷ ଦେଇପାରିବେ। କିନ୍ତୁ ଆପଣ ଦେଖନ୍ତୁ, ଏଥିରୁ 1 ml, 1 ml, 1 ml ଦିଅନ୍ତୁ, ଟିକେ ଅଳ୍ପ ଟିକେ ପକାଇଦେବେ। 1 ml, ପାଖାପାଖି 1 ml ଆପଣ ସ୍ପ୍ରେ ପାଇଁ ନେବେ। ଆଉ ମୂଳରେ ଦେବା ପାଇଁ ଆପଣ 2 ml ଦେବେ। ଏ 2 ml, 2 ml ହେଇଯିବ। ଆପଣ ସ୍ପ୍ରେ କରିବେ 1 ml ଆଉ ମୂଳରେ ଦେବେ 2 ml। ମନେ ରଖିବେ କିନ୍ତୁ ହାଇଡ୍ରୋଜେନ୍ ପାରକ୍ସାଇଡ଼୍ ଆପଣଙ୍କର ବହୁତ କାମରେ ଆସେ, ସେଥିପାଇଁ ସମସ୍ତେ ହାଇଡ୍ରୋଜେନ୍ ପାରକ୍ସାଇଡ଼୍କୁ ୟୁଜ୍ କରିବେ। ପାରକ୍ସାଇଡ଼୍ର ୱାଟର୍ ଆ ମୂଳରେ ଦେବେ। ଏ ଦେଖନ୍ତୁ, ମୁଁ ମୂଳରେ ଦେଉଛି, ଆପଣ ସେମିତି ମୂଳରେ ଦେବେ। ଆଉ ମୂଳରେ ଦେଲେ ଆପଣଙ୍କର ବେନିଫିଟ୍ ବି ଅଛି। ମୂଳରେ ଦେଲେ ବେନିଫିଟ୍ ଏଇଆ, ଆପଣଙ୍କ ରୁଟ୍କୁ ସଫିସିଏଣ୍ଟ ଅକ୍ସିଜେନ୍ ମିଳିବ। ତ ଅକ୍ସିଜେନ୍ ମିଳିଲେ ଆପଣଙ୍କ ଗଛର ରୁଟ୍ ଡ୍ୟାମେଜ୍ ହେବନି, ଇନଷ୍ଟାଣ୍ଟ କାମ କରିବ ଆଉ ଭଲ ଗଛ ଗ୍ରୋଥରେ ବି ଆସିଯିବ। ଦେଖନ୍ତୁ, ଏମିତି ରୁଟ୍ରେ ଦେଇଦେବେ। ରୁଟ୍ରେ ଦେଲା ପରେ ତାପରେ ସ୍ପ୍ରେ କରିବେ। ଏଇଟା ସ୍ପ୍ରେରେ ଭରିଛି। ସ୍ପ୍ରେ କରିକି ଏମିତି କରିକି ଗଛ ଉପରେ, ଗଛକୁ ପୁରା ଭିଜେଇ ଦେବେ। ଗଛକୁ ପୁରା ଯେମିତି ଗଛ ଯେମିତି ପୁରା ଭିଜିଯିବ, ତ ସେମିତି ସ୍ପ୍ରେ କରିବେ। ଅଧା କରିବେନି, ପୁରା ଏମିତି ଫୁଲ୍ରେ ସ୍ପ୍ରେ କରିବେ। ଗଛକୁ ପୁରା ଭିଜେଇ ଦେବେ, ମାନେ ଗଛ ଯେମିତି ସଫିସିଏଣ୍ଟ ଅକ୍ସିଜେନ୍ ମିଳିବ। ଆପଣ ଏଇଟା ଖରାବେଳେ କରିବେନି, ମର୍ଣ୍ଣିଂ, ଅର୍ଲିୟର ମର୍ଣ୍ଣିଂରେ କରିବେ, ନାଇଁ ତ 4ଟା ପରେ କରିବେ। ସବୁବେଳେ ଗଛକୁ ଯେତେବେଳେ ସ୍ପ୍ରେ କରୁଥିବେ, କିଛି ବି କରନ୍ତୁ ଆପଣ, ସ୍ପ୍ରେ ସବୁବେଳେ 4ଟା ବେଳେ କରିବେ, ନହେଲେ ମର୍ଣ୍ଣିଂରେ କରିବେ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ଶିଖିବାକୁ ବା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ହେଲ୍ପିଂ ହ୍ୟାଣ୍ଡ ଆମବାଗିଚା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ। ଜଏନ୍ କଲେ ବେନିଫିଟ୍ ଆପଣଙ୍କର ହେବ। ଯାହା ବି ଅସୁବିଧା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ସେ ଗ୍ରୁପ୍ରେ କୋଶ୍ଚିନ୍ କଲେ ମୁଁ ଆନ୍ସର୍ କରିବି। ତା ଛଡ଼ା ଆହୁରି ଅଲଗା ମେମ୍ବରମାନେ ଅଛନ୍ତି, ସେମାନେ ବି ଆପଣଙ୍କୁ ସପୋର୍ଟ କରିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହେଲ୍ପିଂ ହ୍ୟାଣ୍ଡ ଆମବାଗିଚା ଚ୍ୟାନେଲରେ ଜଏନ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ ଏବଂ ଗଛ ଲଗାଇ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର କାର୍ଯ୍ୟକ୍ରମରୁ, ଆଜିର ଭିଡ଼ିଓରେ ଆପଣଙ୍କ ବିଦାୟ ନେଉଛି। ପୁଣି ଦେଖା ହେବା ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।